ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଲିଙ୍ଗରାଜ ପାତ୍ର। ମୁଁ ଅବସରପ୍ରାପ୍ତ ସରକାରୀ ନିର୍ବାହୀ ଯନ୍ତ୍ରୀ।
ହଉ, ଅବସର ପରେ ବର୍ତ୍ତମାନ ଆସିଛନ୍ତି ପ୍ରଭୁଙ୍କ ପରିବେଶ ପରିଭାବକୁ, ନାଇଁ?
ହଁ, ପରିଭାବକୁ ଆସିଛି। ମୋତେ ଜଗନ୍ନାଥଙ୍କର ଗୋଟେ ମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ମୁଁ ଏତେ ଅନୁପ୍ରାଣିତ ହେଇଯାଇଛି, ମାନେ ସକାଳୁ ଉଠିଲା ମାନେ ମୋତେ ପ୍ରଥମେ ମୁଁ ସୁଇଚଟା ଅନ୍ କରେ ଜୟ ଜଗନ୍ନାଥ ଚ୍ୟାନେଲଟା। ପୁଣି ରାତିରେ ଶୋଇଲା ବେଳେ ମୁଁ ଦେଖେ ସେଇ ଜୟ ଜଗନ୍ନାଥଙ୍କର, ମାନେ ଉଠିବି, ଦର୍ଶନ କରିବି, ରାତିରେ ଶୋଇଲା ବେଳେ ଶୁଣିବି କୃଷ୍ଣାୟ ବାସୁଦେବାୟ ହରୟେ ପରଣତେ ବାସୁଦେବାୟ ନମଃ।
ଯିବା ଏବେ ଅନୁଭୂତି କି। ଆପଣ ଛାଡ଼ିବାକୁ ରାଜି ନୁହନ୍ତି ପ୍ରଭୁଙ୍କୁ। ଉଠିଲେ, ବସିଲେ, ଶୋଇଲେ, ଅହରହ ଆପଣ କହିଲେ ମୁଁ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା, ତା ଭିତରେ ଅନୁଭୂତି ପାଇଯାଇଛନ୍ତି। ସେ ଅନୁଭୂତିଟି କହିକି ଅନ୍ୟମାନଙ୍କୁ ଟିକେ ବାନ୍ଧିକି ରଖନ୍ତୁ।
ଗୋଟେ ଅନୁଭୂତି ହେଲା ଆଜ୍ଞା, ମୁଁ ଯେତେବେଳେ ସର୍ଭିସ୍ କରୁଥିଲି 2006ରେ, ମୋର ଗୋଟେ ସରକାରୀ ଗୋଟେ ଅସୁବିଧା ହେଲା, ଯେଉଁଟାକି ରାମଚନ୍ଦ୍ରଙ୍କ ଭଳିଆ 14 ବର୍ଷ ମୋତେ ଲାଗିଲା। ସେ 14 ବର୍ଷ ଭିତରେ ମୁଁ ଠାକୁରଙ୍କୁ ଡାକି ଡାକି ମୋର ମାନେ ପୁରା ବିଭୋର ହେଇଯାଇଥିଲି, ଯେଉଁଟାକି 2020ରେ ମୋତେ ମିଳିଲା। ମୁଁ ତା'ର ମାନେ ପୁରସ୍କାର ପାଇଛି ଜୟ ଜଗନ୍ନାଥଙ୍କ ତରଫରୁ, ମାନେ କାଳିଆଙ୍କ ତରଫରୁ। ସେ ଯେଉଁ ଅନୁଭୂତି ମୋର, ମାନେ କାନ୍ଦିଲେ, ମାନେ ଶୋଇଲେ କାନ୍ଦିଲି, ରହିଲେ କାନ୍ଦିଲି, ବସିଲେ କାନ୍ଦିଲି। ମାନେ ସେ ତାପରେ ଯେତେବେଳେ ଆସିଲି କି ଭଗବାନଙ୍କର ଏମିତି ଗୋଟେ ଲୀଳା ହେଲା, ମୁଁ ଯେଉଁ ଜାଗାରେ ଥିଲି ସେଇ ଜାଗାରେ ମୋର ମାନେ ରଥଯାତ୍ରାରେ ଛେରା ପହଁରାରେ କରିବାରେ ମୋତେ ଗୋଟେ ଚାନ୍ସ ମିଳିଥିଲା। ମୁଁ ହେଉଛି କନ୍ଧମାଳରେ ଫିରିଙ୍ଗିଆ ବ୍ଲକରେ ଥିଲି। ସେଇ ରଥଯାତ୍ରାରେ ଛେରା ପହଁରା କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ମୁଁ ଭାବିଲି କ'ଣ 14 ବର୍ଷ ବନବାସ ପରେ ମୋତେ ଏଇଟା ଗୋଟେ କାଳିଆଙ୍କ ତରଫରୁ ଉପହାର ମିଳିଛି ବୋଲି ଭାବିଲି।
ଏ ଅନୁଭବ, ଏଭଳି ଅନୁଭବଟିଏ ପାଇଛନ୍ତି, 14 ବର୍ଷ ବନବାସ ପଳେଇଲେ।
ଆଜ୍ଞା।
ବନ୍ଧନ ଯୋଗ।
ବନ୍ଧନ, ପୁରା ବନ୍ଧନରେ ଥିଲେ ଆଜ୍ଞା। ମୋ ମନରେ ମାନେ ସ୍ପୃହା ନଥିଲା, ଏମିତିକି ଜୀବନ ହାରିଦେବା ପାଇଁ ଯାଇଥିଲି, କିନ୍ତୁ ଠାକୁରଙ୍କ କୃପାରୁ ମୁଁ ଆଜି ବଞ୍ଚିକିରି ଆଜି ଏ ପରିସ୍ଥିତିକୁ ଆସିଛି।
ରସହୀନ ମଣିଷକୁ ରସ ବାଣ୍ଟି ଦିଅନ୍ତି, ରସ ପରିପୂର୍ଣ୍ଣ କରନ୍ତି ରସାନନ୍ଦ।
ୟେସ୍ ଆଜ୍ଞା।
ଆପଣ କହିଲେ ମୃତ୍ୟୁକୁ ଖୋଜୁଥିଲେ, କିଏ ଭଗବାନଙ୍କୁ ଖୋଜନ୍ତି, କିଏ ଆନନ୍ଦ ଖୋଜେ, କିଏ ଧନ ଖୋଜେ। ଆପଣ ଏଭଳି ପରିସ୍ଥିତିରେ ପଡ଼ିଗଲେ ଯେ ମୋର କେବଳ ମୃତ୍ୟୁ ଦରକାର।
ମୃତ୍ୟୁ ଦରକାର ବୋଲି ଭାବିଥିଲି, କିନ୍ତୁ କାଳିଆ ମୋତେ ଆଣିକିରି ହାତ ଟାଣିକିରି ନେଇ ଆସିଛନ୍ତି।
କାଳିଆ କହିଲେ ତୋର ମୃତ୍ୟୁ ଦରକାର ନାହିଁ, ତତେ ମୋର ଦରକାର।
ତ ମୋର ଶରଣରେ ଆସିକିରି ପଶିଯାଏ। ଯେତେବେଳେ ମୁଁ ସେଇ ଯେଉଁ 14 ବର୍ଷ ବନବାସରେ ଯେଉଁ ଉପହାର ପାଇଲି, ତାପରେ 22ରେ ଯେତେବେଳେ ମୋର ଛେରା ପହଁରା ହେଲା ଆଜ୍ଞା, ତାର 6 ମାସ ପରେ ମୋତେ ପ୍ରମୋସନ୍ ହେଇକିରି ଟ୍ରାନ୍ସଫର୍ ହେଇଗଲା। ସେ ଯେଉଁ ଟ୍ରାନ୍ସଫର୍ ହେଲା ନା, ସେ ପୁଣି ଯାଇକିରି ମୋତେ ନେଲେ କାଳିଆର ବଡ଼ ଭାଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ମୋତେ ନେଲେ।
ପ୍ରକୃତରେ ଯେଉଁ ସ୍ଥାନରୁ ଯାଇଥିଲେ ବନବାସ, ପୁଣି ଆସିକି ପୁଣି ଅଭିଷେକ ଆପଣ ହେଲେ, ରଜା ହେଲେ।
ଆଜ୍ଞା ହଁ, ସେଇ ତୁଳସୀ କ୍ଷେତ୍ରରେ ମାତ୍ର 10 ମାସ ରହିଛି।
ଆପଣଙ୍କର କାହାଣୀ ତ ପୁରା ପୌରାଣିକ। ଏଇ ଆକୁ ନେଇ ଗୋଟେ ନାଟକ ମଧ୍ୟ ଆପଣ ଲେଖିଦେଲେ ସୁନ୍ଦର ହୁଅନ୍ତା। ହଉ, ଏଇ ଅନୁଭୂତିରୁ ଅନୁଭବରୁ ହିଁ ଲେଖା। କିନ୍ତୁ ଆପଣ ଯେତେବେଳେ 14 ବର୍ଷ ରହିଲେ, ଖୋଜୁଥିଲେ ମୃତ୍ୟୁକୁ, ହଠାତ୍ କେମିତି ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଇଗଲେ?
ମୁଁ 2006ରୁ ଆଗ ଅନୁପ୍ରାଣିତ ହେଇକିରି ଅଛି। 2006ରୁ ଅନୁପ୍ରାଣିତ ହେଇଛି ଅର୍ଥ ମୋତେ କାଳିଆ ମୋତେ ମୋଡ଼ିକିରି ନେଇଯାଇଛନ୍ତି ସେଇଠିକି। ବାବୁରେ, ତୁ ଏଇ ତୋର ମୃତ୍ୟୁ ତୋର ଦରକାର ନାହିଁ, ଆପଣ କହିଲା ଭଳିଆ ମୃତ୍ୟୁ ଦରକାର ନାହିଁ, ତୁ ଆସିକିରି ମୋର ଶରଣରେ ପଶିଯା। ମୁଁ ସେ ପୁରା ତାଙ୍କ ପାଦ ତଳେ ପୁରା ପଡ଼ିକି ରହିଥିଲି। ଭଗବାନଙ୍କ କୃପାରୁ, ସେ କାଳିଆର କୃପାରୁ ମୋତେ ଯେଉଁ ମାନେ କାଳିଆ ମୋତେ ବଞ୍ଚେଇକିରି ରଖିଲେ, ତାଙ୍କୁ ଶତ ଶତ ନମ।
ବୋଧହୁଏ ଏ ଘଟଣା ନ ଘଟିଥିଲେ କାଳିଆ ପ୍ରତି ଆପଣ ସମର୍ପିତ ଏମିତି ଶତ ଶତ ପ୍ରଣାମ କରିନଥାନ୍ତେ।
ହେଇପାରିନଥାନ୍ତା, ମେ ବି ହେଇଥାନ୍ତା, ନ ହେଇପାରିନଥାନ୍ତା। କିନ୍ତୁ ଏଇ ଯେଉଁ ହେଲା ନା, ମୋତେ ଗୋଟେ ଦିଗ୍ଦର୍ଶନ ଆସିଲା।
କିଛି ମନ୍ଦ ଘଟିବା ପଛରେ କିଛି ଭଲ ଥାଏ।
ଭଲ ଥାଏ, ୟେସ୍ ଆଜ୍ଞା।
କିନ୍ତୁ ଆମର ବୁଝିବା ଅଭାବ ରହିଯାଏ।
ଅଭାବ ରହିଯାଇଥାଏ।
ଅନେକ ଜୀବନ ହାରି ଦିଅନ୍ତି।
ହଁ, ନିଜ ସେଇଟା ଯଦି ଆମେ ଧୈର୍ଯ୍ୟର ସହିତ ଯଦି ପାଳନ କରିବା, ତାହେଲେ ମୃତ୍ୟୁକୁ ଆମେ ଜୟ କରିପାରିବା।
ଯେଉଁ କଥାଟି ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ତାହା ହିଁ ସତ୍ୟ।
ସତ୍ୟ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ହଉ, ଭଲ ଭାବରେ ଅଛନ୍ତି, ଇଏ ବି ଭାବର ଯାତ୍ରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ ମୋର ଅନୁଭବ। କହିଲି ପରା, ସକାଳୁ ଉଠିଲେ ମୁଁ ସୁଇଚ୍ ଅନ୍ କରେ, ଜୟ ଜଗନ୍ନାଥ ଦେଖେ।
ସେଇଟା ଆରମ୍ଭ କରିଥିଲେ ଯେ ମୁଁ କାହିଁ ଦ୍ୱିତୀୟ ବାର ପଚାରିଲି, ଖୋଲନ୍ତି ଦେଖନ୍ତି, ପୁଣି ଶୁଅନ୍ତି ଦେଖନ୍ତି।
ଦିନ ସାରା, ଦିନ ସାରା ମୋର ଅନ୍ ହେଇକିରି ଥାଏ। ମୁଁ ଖାଇଲେ ପିଇଲେ ମୋର ଚ୍ୟାନେଲଟାକୁ ମୁଁ ଏପଟକୁ ଟିଭିଟାକୁ ବୁଲେଇ ଦେଇକିରି ଖାଇଦିଏ, ଖାଇକି ବସେ, ସବୁ କରେ।
ଯେତେବେଳେ ମୁଁ ଘରୁ ବାହାରେ, ସେତେବେଳେ କେବଳ ସୁଇଚ୍ ଅଫ୍ କରାଯାଏ।
ଇଏ ଆପଣଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ ରହିଛି ନା ସବୁ ବର୍ଗର ଲୋକମାନଙ୍କ ପ୍ରତି ପ୍ରଭାବ ରହିଛି?
ନାଇଁ, ସବୁ ବର୍ଗର ପ୍ରଭାବ ରହିଥିବାରୁ ଆଜି ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଲୋକଙ୍କର ଗୋଟେ ମନୋଭାବ ପଡ଼ିଯାଇଛି।
ମନ ଭିତରେ ରହିଗଲେ। ଆଉ ଗୋଟେ କହୁଥିଲେ ଅନୁଭୂତି, ଟିକେ କୁହନ୍ତୁ।
ଆଉ ଗୋଟେ ମୁଁ ଖାଲି ବର୍ତ୍ତମାନ ଆସିଛି, ମୁଁ ତ ଅବସର ନେଇ ସାରିଲିଣି, ମୋର ପୁଅର କେମିତି ଗୋଟେ ବାହାଘର ହବ, ଆଜି ଆସିଛି ସେଇଥି।
ଇଏ ଅନୁଭୂତି ନୁହେଁ, ଇଏ ମାଗୁଣି। ପାଣି ଚିଆ ହେଇଯିବ। ଭଲ କଥାଟେ କହିଲେ, ପୁଣି ଭଲ କ୍ଷୀରରେ ଢାଳେ ପାଣି ଆପଣ ପୁରେଇ ଦେବାକୁ ପ୍ରସ୍ତୁତ। ଆମେ ସୁଯୋଗ ଦବୁନି, ସୁଯୋଗ ଦବୁନି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭିତରେ ରହନ୍ତି, ଆପଣ ଶୁଣିକି ସେଇ ଜଣାଣ ବହିର ଗୋଟେ ଲେଖା, ଇଏ ମୂଲ୍ୟବାନ ଲେଖା ବହିଟିଏ ରଖି
ନମିତା ଅଗ୍ରୱାଲଙ୍କର ଘର ହେଉଛି କେନ୍ଦ୍ରାପଡ଼ା।
ହେଇଥିବ, ଆପଣ ତ ଜାଣିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।